ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, କୁମ୍ଭିଖାରୀଠାରେ 151 ବିଏସ୍ଏଫ୍ ବାଟାଲିୟନ ନୂତନ କ୍ୟାମ୍ପ ପ୍ରତିଷ୍ଠା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅନ୍ତର୍ଗତ ରାମଗିରି ପଞ୍ଚାୟତର ଅତି ଦୁର୍ଗମ ଅଞ୍ଚଳ ରୂପେ ପରିଚିତ ଖୁମ୍ବିଖାରୀଠାରେ 151 ବିଏସ୍ଏଫ୍ ବାଟାଲିୟନ ନୂତନ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ସୂଚନାଯୋଗ୍ୟ ଯେ କୁମ୍ଭିଖାରୀ ଘଞ୍ଚ ଜଙ୍ଗଲ ଭିତରେ ରହିଥିବା ଏକ ଆଦିବାସୀ ଗ୍ରାମ। ଏହି ଅଞ୍ଚଳ ମାଓବାଦୀଙ୍କର ଲାଲ କରିଡର ରୂପେ ପରିଚିତ। ସାବରୀ ନଦୀ କୂଳରେ ଅବସ୍ଥିତ କୋରାପୁଟ ଜିଲ୍ଲା ତଥା ଓଡ଼ିଶା ସୀମାନ୍ତ ଗ୍ରାମ। ସାବେରୀ ନଦୀ ଆର କୂଳରୁ ଛତିଶଗଡ଼ ରାଜ୍ୟର ସୀମାରମ୍ଭ। ତେବେ ମାଓବାଦୀ ଗତିବିଧିକୁ ରୋକିବା ପାଇଁ ଏକ କ୍ୟାମ୍ପର ଆବଶ୍ୟକ ପଡ଼ିଥିବା ପ୍ରକାଶ। ଆଜି ଆନୁଷ୍ଠାନିକ ଭାବେ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିବା ବେଳେ ଡିଜାଇନ୍ ମଦନଲାଲ, 151 ବିଏସ୍ଏଫ୍ ବାଟାଲିୟନ commandant Ajay Kumar, Koraput ACP Barun Guntapalli, deputy commandant Biranchi Kumar, assistant commandant Tarun Pradhan ଓ ଅମିତ ବିଶ୍ୱକର୍ମାଙ୍କ ସହ ଆମ୍ବଗନ୍ଦଲିର ସହଦେବ ବଡ଼ନାୟକ ଉପସ୍ଥିତ ଥିଲେ। ଏହି କ୍ୟାମ୍ପ ପ୍ରତିଷ୍ଠା ସମୟରେ ଖୁମ୍ବିକାରୀ ସମେତ ଗରମପାଣି, ଆମ୍ବଗନ୍ଦଲି ତଥା ଆଖପାଖ ବିଭିନ୍ନ ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଏସ୍ଏଫ୍ ତରଫରୁ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ବିଏସ୍ଏଫ୍ର ମେଡିକାଲ ଅଫିସର ଡକ୍ଟର ଅଶୋକ କୁମାର ଉପସ୍ଥିତ ଗ୍ରାମବାସୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ବଣ୍ଟନ କରିଥିଲେ। ମାଓବାଦୀଙ୍କ ସରକାରୀ କାର୍ଯ୍ୟକଳାପକୁ ପ୍ରତିରୋଧ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ଡିଜାଇନ୍ ମଦନଲାଲ ଗ୍ରାମବାସୀମାନଙ୍କ ନିକଟରେ ପ୍ରକାଶ କରିଥିଲେ। ଏହାଛଡ଼ା ବିଏସ୍ଏଫ୍ କ୍ୟାମ୍ପରୁ ମିଳୁଥିବା ସମସ୍ତ ସୁବିଧା ଗ୍ରାମବାସୀମାନେ ନେବା ପାଇଁ ଏବଂ ସହଯୋଗ ପ୍ରଦାନ କରିବା ପାଇଁ ପରାମର୍ଶ ଦେଇଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।